ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ପରେ ପୋଷ୍ଟରକୁ ନେଇ ଫ୍ଲାଇଂ ସ୍କ୍ୱାଡଙ୍କ ଚଢ଼ାଉ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ ହେବା ପରେ ଜଗତସିଂହପୁର ଫ୍ଲାଇଂ ସ୍କ୍ୱାଡ ଦାୟିତ୍ୱରେ ଥିବା ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ଓ ପୋଲିସ ଟିମ୍ଙ୍କ ନେତାଙ୍କ ପୋଷ୍ଟର ବ୍ୟାନର ବିଭିନ୍ନ ସ୍ଥାନରେ ଲାଗିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଆଜି ମ୍ୟୁନିସିପାଲିଟିରେ ଓ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଜାରି ରହିଛି ଏବଂ ଯେଉଁଠାରେ ପୋଷ୍ଟର ବ୍ୟାନର ଲାଗିଛି ତାହାକୁ ଖୋଲାଯାଉଥିବା ବେଳେ ବିଭିନ୍ନ କାନ୍ଥରେ, ବାଡ଼ରେ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟରେ ନେତାମାନଙ୍କର ଫଟୋ ଓ ଲେଖା ଥିଲେ ତୁରନ୍ତ ରଙ୍ଗ ସାହାଯ୍ୟରେ ଲିଭାଇ ଦିଆଯାଉଥିବା ନେଇ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଆଗକୁ କିଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଯିବ, ଯାହାକୁ ନେଇ ବିଭିନ୍ନ ସ୍ଥାନରୁ ହୋର୍ଡିଂ, ବ୍ୟାନର, ପୋଷ୍ଟର ଚିରାଯାଉଥିବା ନେଇ ଶ୍ରମ ଅଧିକାରୀ ଜଣାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ଗ୍ରାମରେ ଓ ମ୍ୟୁନିସିପାଲିଟିରେ ଚଢ଼ାଉ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।